କାଲି ରାତିରେ ଆମେ 10:30 ପାଖାପାଖି ଓରିଏଣ୍ଟ ଥାନାରେ ଅଭିଯୋଗ ଆସିଥିଲା କି ଗୋଟେ ଫ୍ୟାମିଲିରେ ତାଙ୍କର ହଜବେଣ୍ଡ, ୱାଇଫ୍ ଆଉ ଝିଅ ଦିନ ବେଳା ପଳେଇଥିଲେ, ତାପରରୁ ତାଙ୍କର କିଛି କଣ୍ଟାକ୍ଟ ହେଇପାରୁନାହାନ୍ତି। ତାପରେ ଆମେ ରାତିରେ ତାଙ୍କର ଲୋକେସନ୍ ବଗେରା ଟ୍ରାକ୍ କରିକି, ଆମକୁ ସମୟ ଲାଗିଥିଲା କାହିଁକି ଟାୱାର ଲୋକେସନ୍ ମିଳିଥିଲା। ତାପରେ ଯେତେବେଳେ ଆମେ ଖୋଜାଖୋଜି କରିଛି ତ ଲଖନପୁରରୁ ଆରାଉଣ୍ଡ 4 କିଲୋମିଟର ଦୂର ଆମର ଗୋଟେ ପଡ଼ିଆରେ ସେ ଗୋଟେ ଗାଡ଼ି ମିଳିଲା। ଗାଡ଼ିର ଇଞ୍ଜିନ୍ ଆଉ ଚାଲୁଥିଲା, AC ବି ଚାଲୁଥିଲା, ଆଉ ସେ ଭିତରେ ତାଙ୍କର ତିନିଟା ଡେଡ଼୍ ବଡ଼ି ମଧ୍ୟ ଥିଲେ। ରାତି ଟାଇମ୍ରେ ସିନ୍ସ ଆମେ ଆମ ସାଇଣ୍ଟିଫିକ୍ ଟିମ୍କୁ ୟୁଜ୍ କରିପାରୁନଥିଲେ, ଆମେ ସକାଳରେ ଅର୍ଲି ମର୍ଣ୍ଣିଂ 5ଟାରେ ସାଇଣ୍ଟିଫିକ୍ ଟିମ୍, ଆମର ଯେ ସିନ୍ସ ଗନ୍ ୱୁଣ୍ଡ ଇଞ୍ଜରି ବି ଆମକୁ ଦିଶୁଥିଲା, ତ ତାଙ୍କର ବି ଏକ୍ସପର୍ଟ ମାନେ, ଡଗ୍ ସ୍କ୍ୱାଡ଼ ସବୁ ଆମେ ପହଞ୍ଚି ଯାଇଥିଲେ। ସକାଳେ ଯେତେବେଳେ ଜଣାପଡ଼ିଲା କି ତାଙ୍କର ଯେ ଦୁଇଟା ୱାଇଫ୍ ଆଉ ଡଟର ଆଖରେ ପଟି ବାନ୍ଧିକି ଥିଲା, ଆଉ ଯେ ହଜବେଣ୍ଡ ଥିଲା ସେ ଡ୍ରାଇଭର ସିଟ୍ରେ ଥିଲେ। ତ ଏବେ ପର୍ଯ୍ୟନ୍ତ ଯେ ତଦନ୍ତରେ ଜଣାପଡ଼ୁଛି କି husband has killed wife and daughter, and ତାପରେ ସେ ନିଜେ ନିଜ ସେଇ ବନ୍ଧୁକ ୟୁଜ୍ କରିକି ନିଜକୁ ସେ ନିଜର ହେଡ଼୍ରେ ଗନ୍ ୱୁଣ୍ଡ ଇଞ୍ଜୁରିରୁ ନିଜେ ବି ଡେଥ୍ ପାଇଛି। ତାଙ୍କର ଫୋନ୍ ରେକର୍ଡ଼ସରୁ ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି he was involved in gambling activities in online different different apps. Preliminary ଏବେ କେବଳ ଗୋଟେ ଆପ୍ରେ ଜଣାପଡ଼ୁଛି, ଲାଷ୍ଟ 3 ମନ୍ଥସରେ ସେ more than 4.2 lakhs. He has taken loans also at multiple places to play, do gambling online. It seems ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ହିସାବରେ କି he was in distress because of the financial implication of his habits, and ତାଙ୍କୁ ନେଇକି ସେ ଏମିତି ଏକ୍ସଟ୍ରିମ୍ ଷ୍ଟେପ୍ ନେଇଛନ୍ତି।